ନା କ'ଣ କହିଲେ?
ଗୌରୀ ମହାରଣା।
ଘର କୋଉଠି?
କଳାହାଣ୍ଡି।
କଳାହାଣ୍ଡିରୁ ଏତେ ଦୂର ନାଇଁ? କ'ଣ ଅନୁଭୂତି କହିଲେ ଆଣିଛନ୍ତି?
ଗତ ବର୍ଷ ମୋ ପୁଅର ବହୁତ ଦେହ ଖରାପ ଥିଲା, ସବୁ କିଛି ଆଶା ଛାଡ଼ି ଯାଇଥିଲା, ଖାଲି ଠାକୁର ଜଗନ୍ନାଥଙ୍କୁ ଛାଡ଼ିଲା ଆଉ କିଛି ନଥିଲା। ପ୍ରଭୁ ଜଗନ୍ନାଥ ଛାଡ଼ିଲେ ମୋର ଆଉ କେହି ସାହାରା ନଥିଲା। ତାକୁ ଯେତେବେଳେ ଡକ୍ଟରମାନେ ବହୁତ ସିରିୟସ୍ କହିଦେଲେ, ତାର ଆଖି ଫିଟୁ ନଥିଲା, ମୁଁ ବହୁତ ମାନେ ନିଜ ଜୀବନ ମୋର ଚାଲି ଯାଇଥିଲା କହିଲେ ଚଳେ। ତାର ଲଙ୍ଗସ ଅପରେସନ୍ ହେଇଥିଲା।
ପୁଅର ହାତ ତଳକୁ କରିଦେଉନାହାନ୍ତି। ଯେଉଁ ପୁଅ କେତେ ବଡ଼ ହେଇଥିଲା, ଏଡ଼େ ବଡ଼ ବିପଦ ଥିଲା?
ତାକୁ 12 ବର୍ଷ ହେଇଥିଲା, ତାକୁ 12 ବର୍ଷ ହେଇଥିଲା। ଡକ୍ଟରମାନେ ବହୁତ ସିରିୟସ୍ କହିଲେ, ତାକୁ ଆଖି କେବେ ଫିଟେଇବ କହି ପାରୁନଥିଲେ। ଠାକୁର ଜଗନ୍ନାଥଙ୍କୁ ମୋର ପ୍ରତିଜ୍ଞା ରହିଲା, ତୁ ଯଦି ମୋ ପୁଅର 7 ଦିନ ଭିତରେ ଆଖି ନ ଫିଟେଇବୁ, ମୋ ଜୀବନ ମୁଁ ତ୍ୟାଗ କରିଦେବି ବୋଲି କହିଲେ।
ମାଟିଏ ତ ନିଶ୍ଚିତ କାନ୍ଦିବ, କାନ୍ଦିକି ପ୍ରଭୁଙ୍କୁ କହିବ। ଜୀବନ ହାରିଦେବା ପାଇଁ ମା ହିଁ ଏକମାତ୍ର ସଂସାରରେ, ପୁଅ ପାଇଁ ମା ହିଁ ଜୀବନ ହାରି ଦେଇଥାଏ। ଆଉ ସେଇ କଥା ଆପଣ କହୁଛନ୍ତି। କେତେ ଦିନ ପର୍ଯ୍ୟନ୍ତ ମେଡ଼ିକାଲ ଗଲେ? ମେଡ଼ିକାଲରେ ଏ କଷ୍ଟ, ଏ ଅପରେସନ୍ ସବୁ ହେଲା?
ଦୀର୍ଘ 2 ମାସ, 2 ମାସ ସମ୍ ହସ୍ପିଟାଲରେ ମୋ ପୁଅକୁ ରଖିଥିଲି। ଯେତେବେଳେ ତାର 7 ଦିନ ଯାଇ ଆଖି ଫିଟିଲା, ମୁଁ ପ୍ରତିଜ୍ଞା ଯେମିତି କରିଥିଲି ଠାକୁରଙ୍କୁ, 7 ଦିନରେ ଆଖି ଫିଟିଲେ ଯାଇକିନା ମୋ ଜୀବନ ରଖିବି, ନହେଲେ ମୋ ଜୀବନ ହାରିଦେବି ବୋଲି କହିଲି। 7 ଦିନ ମୋ ପୁଅ ଆଖି ଫିଟେଇଲା।
7 ଦିନ ପର୍ଯ୍ୟନ୍ତ ଆପଣ କହୁଛନ୍ତି ପୁଅ ଆଖି ଫିଟଉନି କି କାହାକୁ ଦେଖୁନି, ଖାଇବା ପିଇବା ସବୁ ଛାଡ଼ି ଦେଇଛି।
ପୁରା ଛାଡ଼ି ଦେଇଥିଲା। ସେବେଠୁ ନେଇକି ମୁଁ ଜଗନ୍ନାଥଙ୍କୁ ପ୍ରତିଜ୍ଞା କଲି। ଯେତେବେଳେ ହସ୍ପିଟାଲରୁ ଆଣିଲି, ଆଗ ଜଗା ଦର୍ଶନ କରେଇଲି, 22 ପାହାଚି ଗଡ଼େଇଲି, ତାପରେ ମୁଁ ମୋ ଘରକୁ ଗଲି। ସେଥିଲାଗି କୋଟି ମଣିଆର ଠାକୁର ଜୟ ଜଗନ୍ନାଥ, ତାଙ୍କଠୁ ହିଁ ଆରମ୍ଭ, ତାଙ୍କଠୁ ହିଁ ଶେଷ।
ଆପଣ ଗୋଟିଏ ପୁଅ ନା ଆଉ ଅଛି?
ନାଇଁ, ଆଉ ଗୋଟେ ପୁଅ ଅଛି, ସାନ ପୁଅ ଅଛି।
କିନ୍ତୁ ଏ ଘଟଣା ବଡ଼ ପୁଅର ହେଇଥିଲା?
ହଁ।
କେତେ ବର୍ଷ ତଳରେ ଏ ଘଟଣା ଆପଣ?
ଗତ ବର୍ଷର କଥା, ଗତ ବର୍ଷର କଥା।
ଗତ ବର୍ଷ ଭିତରେ ଆପଣ ଭୟରୁ ମୁକ୍ତି ପାଇଯାଇଛନ୍ତି, ବିପଦରୁ ଉଦ୍ଧାର ପାଇଯାଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ।
ହଁ, ଜଗନ୍ନାଥଙ୍କ ପାଇଁ।
ଏ ଗୋଟିଏ ଅନୁଭୂତି ପୁଅକୁ ନେଇ ରଖିଥିଲେ, ଆଉ ଜୀବନରେ କ'ଣ ଗୋଟିଏ ଅନୁଭୂତି ନା ଆଉ ଅଛି ଅନୁଭୂତି?
ଆହୁରି ଅନୁଭୂତି ଅଛି ସେମିତି। ଗତ ବର୍ଷ ନା ମୋର ପର୍ସ ହଜିଗଲା, ମୋ ହାତରେ ପଇସା ନଥିଲା। ମାନେ ଏଇଠି ହିଁ ନେଇକି ମୁଁ ଏମିତି ବସିଥିଲି, ମୋ ପର୍ସ ହଜିଯାଇଥିଲା। ଗୋଟେ ମା ଆସିଲେ, ତାଙ୍କର ଗୋଡ଼ ନଥିଲା। ତାପରେ ସେ ମା ଆସିଲେ ମୋ ପାଖରେ, ଭାଗବତ ପଢ଼ିଲେ। ମୋ ମନ ବହୁତ ଅସୁସ୍ଥ, ମାନେ ବହୁତ କଷ୍ଟ ଥିଲା, ମୋ ହାତରେ ପଇସା ନଥିଲା, ମୋ ପୁଅ କ'ଣ ଖାଇବ। ତାପରେ ନେଇକି କେମିତି ଯେ ଭଗବାନ ନେଇକି ମୋ ପର୍ସ ମିଳିଲା। ଆଉ ସେ ମା ଯେତେବେଳେ ଆସିଲେ ଠାକୁରଙ୍କ ଦ୍ୱାରେ, ଆଖି ପିଛୁଳା ଦେଖୁ ଦେଖୁ ଆଉ ସେ ମା ନଥିଲେ। ହେଲା, ଠାକୁରଙ୍କ ରୂପରେ ସେ ମା ଆସିଥିଲେ ନା କ'ଣ କିଏ ଜାଣେ, ମୁଁ କହିପାରିବିନି, କିନ୍ତୁ ସ୍ୱୟଂ ଜଗନ୍ନାଥ ହିଁ ଆସିଥିଲେ ଲାଗୁଛନ୍ତି, ମା ଲକ୍ଷ୍ମୀ ହିଁ ଆସିଥିଲେ।
ଯେତେବେଳେ ଆପଣ ପୁରୀକି ଆସନ୍ତି, ଜଗନ୍ନାଥ କିଛି ନା କିଛି ଅନୁଭବ ଆପଣଙ୍କୁ ଦିଅନ୍ତି?
ହଁ, ଅଧିକାଂଶ ଦିଅନ୍ତି।
ସେଇ ଯେଉଁ ଭାଗବତ ଶୁଣୁଥିଲେ, କହିଲେ ମା ଜଣେ ଭାଗବତ ପଢ଼ୁଥିଲେ, ଆଜି ବି ଭାଗବତ ଜନ୍ମ?
ହଁ, ଆଜି ପରେ ଭାଗବତ ଜନ୍ମ।
ତେଣୁ ଦେଖନ୍ତୁ କି ସୌଭାଗ୍ୟ ଆପଣଙ୍କର, ଭାଗବତ ଜନ୍ମଦିନ ଭାଗବତ ଶୁଣୁଥିଲେ ଆପଣ। ଆଜି ଯେଉଁଠି ଯିବେ ଭାଗବତ ଶୁଣିବେ?
ନିଶ୍ଚୟ, ହଁ।
ଯେତେବେଳେ ଯାଉଛନ୍ତି, ଘରେ ରହୁଛନ୍ତି, ଘରେ ଆପଣଙ୍କର ଗାଁରେ ଭାଗବତ ଟୁଙ୍ଗି, ଭାଗବତ ପଢ଼ା ହେଉନି?
ହେଉଛି, ଆମ ଘର ପାଖରେ ମନ୍ଦିର ଅଛି, ଆମର ନିଜର ବି ମନ୍ଦିର ଅଛି।
ଭାଗବତ ଆପଣ ଶୁଣନ୍ତି କି ନାହିଁ?
ଶୁଣେ, ଶୁଣେ।
ଶୁଣନ୍ତି ନା ପଢ଼ନ୍ତି?
ନାଇଁ, ମୁଁ ପଢ଼ିନି। ଠାକୁରଙ୍କୁ କୋଟି ମୁଣ୍ଡିଆ, ମୁଁ ମିଛ କହିବିନି, ମୁଁ ପଢ଼ିନି, ଶୁଣେ।
ଯେତେବେଳେ ଭାଗବତ ଆପଣ ଶୁଣନ୍ତି, ସତ କଥା କହୁଛନ୍ତି ମୁଁ ଭାଗବତ ପଢ଼େନି, ଭାଗବତ ଯେତେବେଳେ ଶୁଣନ୍ତି ସେତେବେଳେ ମନର ଭାବନା କ'ଣ ରହେ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ହଉ, ଭାଗବତ ଶୁଣିକି ଆପଣ ପ୍ରଭୁଙ୍କୁ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ, ମାନେ ସକାଳେ ସନ୍ଧ୍ୟା, ଏନି ଟାଇମ୍ ଜଗନ୍ନାଥ ଟିଭି ସବୁବେଳେ। ଜଗନ୍ନାଥ ଟିଭି ହିଁ ସକାଳୁ ହୁଏ ଆଉ ସନ୍ଧ୍ୟା ହୁଏ, ପୁରା ଶେଷ। ସବୁ ଜଗନ୍ନାଥଙ୍କଠୁ ହିଁ ଆରମ୍ଭ ହୁଏ ଆଉ ତାଙ୍କଠୁ ହିଁ ଶେଷ ହୁଏ।
ଜୟ ଜଗନ୍ନାଥ ଟିଭିରେ ଭାଗବତ କେତେବେଳେ ଶୁଣନ୍ତି?
ଭାଗବତ ନାହିଁ, ମୁଁ ସେଇଟା ନାହିଁ ଲଗେଇ ଦେଇକିନା ମାନେ କି ସବୁବେଳେ ମୋର କାମ ଚାଲିଥିବ, କିନ୍ତୁ ମୋବାଇଲ ମାନେ ଟିଭି ବନ୍ଦ ହେବନି।
ପତାକା ଲାଗି ଦେଖନ୍ତି?
ହଁ।
ପତାକା ଲାଗି ପରେ ପରେ ତ ଭାଗବତ ସବୁଦିନ ଶୁଣୁଛନ୍ତି ଭକ୍ତମାନେ।
ଛୁଆମାନଙ୍କ ପଢ଼ାପଢ଼ି ମୋବାଇଲ ଧରି ଯାଆନ୍ତି ହେରି, ହେଲା, ଯେତେବେଳେ ବି ଲଗାଏ ମୁଁ ଜଗନ୍ନାଥ ଟିଭି ଲଗାଏ।
ହଉ, ଏ ଭାବ ପ୍ରଭୁଙ୍କ ସହିତ ଥାଉ, ଭାବଗ୍ରାହୀଙ୍କ ସହିତ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।